ଆରଜିକର ମାମଲାକୁ ନେଇ ମମତା ସରକାର ବିବାଦରେ ଅଛନ୍ତି। ଏବେ କୋଲକାତାର ଅନ୍ୟ ମେଡିକାଲ କଲେଜଗୁଡ଼ିକ ମଧ୍ୟ ମମତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କୋଲକାତା ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଛାତ୍ର ଦାବି କରିଛନ୍ତି କି ତାଙ୍କୁ ଟିଏମ୍ସିରେ ଯୋଗ ଦେବାକୁ ଚାପ ପକାଯାଉଥିଲା। ଛାତ୍ର ଜଣକ ନିଜ ଅଭିଯୋଗରେ ଚାରି ଜଣ ପ୍ରଫେସରଙ୍କ ନାଁ କହିବା ସହ ବିଶ୍ୱବିଦ୍ୟାଳୟର ଏକାଡେମିକ୍ ହେଡ୍ଙ୍କୁ ନେଇ ମଧ୍ୟ ସାଂଘାତିକ ଅଭିଯୋଗ କରିଛନ୍ତି। ଏକାଡେମିକ୍ ମୁଖ୍ୟ ଚାରି ପ୍ରଫେସରଙ୍କ ଦୋଷ ଲୁଚାଇବାକୁ ଚେଷ୍ଟା କରିଛନ୍ତି। ତେବେ ଛାତ୍ରଙ୍କ ଅଭିଯୋଗ ପରେ ମେଡିକାଲ କଲେଜର ମୁଖ୍ୟଙ୍କୁ ହଟାଇ ଦିଆଯାଇଛି। ରିପୋର୍ଟ ଅନୁସାରେ ଛାତ୍ରଙ୍କୁ ଟିଏମ୍ସିରେ ଯୋଗ ଦେବା ପାଇଁ ଚାପ ପକାଯାଉଥିଲା। ଦଳରେ ଯୋଗ ନଦେଲେ ତାଙ୍କୁ ହଷ୍ଟେଲରେ ରହିବାକୁ ମିଳିବ ନାହିଁ ବୋଲି ମଧ୍ୟ ଧମକ ଦିଆଯାଉଥିଲା। ସୂଚନାଯୋଗ୍ୟ ଯେ କଲେଜର ଚାରିଜଣ ପ୍ରଫେସର ମେଡିକାଲ ଛାତ୍ରଙ୍କୁ ଧମକ ଦେଉଥିଲେ କି କଥା ନ ମାନିଲେ ତାଙ୍କୁ ଫେଲ୍ କରାଯିବ, ଟିଏମ୍ସିରେ ସାମିଲ ହେଲେ ତାଙ୍କୁ ଲାଭ ମିଳିବ। ତେବେ ଏହାକୁ ନେଇ ମେଡିକାଲ ଛାତ୍ର ଜଣକ ଏକାଡେମିକ୍ ମୁଖ୍ୟଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଯାଞ୍ଚ କମିଟି ଗଠନ କରାଯାଇଛି। ମାମଲାକୁ ଆଧାର କରି କଲେଜ ପରିଷଦ ଏକାଡେମିକ୍ ମୁଖ୍ୟଙ୍କୁ ତାଙ୍କ ପଦରୁ ହଟାଇ ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।